ରସିକ ହୋଇଲେ ଭାବ ବୁଝିବ।
ରସିକ ହୋଇଲେ ବୁଝିବ।
ହାଲ ରସିକ ହୋଇଲେ ଭାବ ବୁଝିବ।
ରସିକ ହୋଇଲେ ଏ ଭାବ ବୁଝିବ।
ଉପଇନ୍ଦ୍ର ଭଞ୍ଜ କବିଲୋ
କହିବୁ ଦୂତୀ ଚିତ୍ତ ଚୋରାଙ୍କୁ ଏ ତେକ ଗୋ, କହିବୁ ଦୂତୀ ଚିତ୍ତ ଚୋରାଙ୍କୁ ଏ ତେକ ଗୋ, କହିବୁ ଦୂତୀ।
ଗତ ସ୍ନେହ ହରି ଗଲେ ଦୂର କରି।
ଆଉ ଗତ ସ୍ନେହ ହରି ଗଲେ ଦୂର କରି।
ଆହା ଚିତ୍ତ ଗୁଏ ଦକ ଧକଲୋ,
କହିବୁ ଦୂତୀ ଚିତ୍ତ ଚୋରାଙ୍କୁ ଏ ତେକ ଗୋ, କହିବୁ ଦୂତୀ ଚିତ୍ତ ଚୋରାଙ୍କୁ ଏ ତେକ
ଗୋ। କହିବୁ ଦୂତୀ।
ଆକାଶବାଣୀ କଟକ ଖବର ପଢୁଛନ୍ତି କଣ୍ଡୁଚରଣ ଷଣ୍ଡୁଆସି। ଖାସ ଖବର ଶୁଣ ଭାଇନା, ବେଶୀ ଡିଲେ ଦବନି, ଟିକେ ବେଶ ଦେଇକି ସାଉଣ୍ଡ ଖାଲି ଦିଅ। ଏଇଠି ସାଉଣ୍ଡ ଆସ ବାহ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିରିନା ଭିରିଣ ନ କର୍ତ୍ତବ୍ୟಂ ପଞ୍ଚଦେବ ନମ। ଦିୟ ନାରାୟଣ ଦେବಂ ଶୁକ୍ଳବର୍ଣ୍ଣಂ ଚତୁର୍ଭୁଜ। ଶଙ୍ଖ ଚକ୍ରଧରಂ ଦେବ ବର୍ଣ୍ଣମାଳା ବିଭୂଷିତ। ସରସ୍ୱତୀ ମହାମାୟୀ ମା ବିଦ୍ୟେ କମଳ ଲୋଚନୀ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ। ଧରିତ୍ରୀ ଆକାଶಂ ବନ୍ଦେ ପାତାଳେ ବାସୁକୀ। ମୂର୍ତ୍ତି ସମାଧବ ବନ୍ଦେ ତୌ ବନ୍ଦେ ସଚରା। ନବଦୁର୍ବା।
ରାଜୀବ ନେତ୍ର। ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ, ଯେଉଁ ପଦ ସୁର ନରେ ବନ୍ଦିତ ରାଜୀବ ନବ ଦୁର୍ବାଦଳ। ବିଶ୍ୱାମିତ୍ର ସଙ୍ଗେ ଗଲ ଧନୁ ଜମାରି, କାମ୍ୟକ ବନେ ତାରିଲ ଗୌତମ ନାରୀ। ରଙ୍ଗା ଚରଣରୁ ଗଙ୍ଗା ବହିବାରୁ, ରଙ୍ଗା ଚରଣରୁ ଗଙ୍ଗା ବହିବାରୁ, ଡଙ୍ଗାରେ ଧୋଇଲା ପାଦ କୈବର୍ତ୍ତ ରାଜୀବ। ଶିବ ଧନୁ ଭାଙ୍ଗି ବିବାହେଲ ମୈଥିଳୀ, ରେଣୁକା ତନୁଜ ମୁଖେ ବଳି କାଳୀ। ମନ୍ଥରା ମନ୍ତ୍ରରେ ବିମାତା ସତ୍ୟରେ, ମନ୍ଥରା ମନ୍ତ୍ରରେ ବିମାତା ସତ୍ୟରେ, ବେନି ସପ୍ତ ବରଷ ବନେ ଆଗତ ରାଜୀବ ନବ। ଶତ ଯୋଜନ ସାଗରେ ବାନ୍ଧି ଲବନ୍ଧ, ସବଂଶେ ବିନାଶ କଲ ଶ୍ରୀଦ ସସ୍କନ୍ଦ। ଲିଙ୍ଗରାଜ ମାଳେ ଅନ୍ତିମ କାଳେ, ଲିଙ୍ଗରାଜ ମାଳେ ଅନ୍ତିମ କାଳେ, ଦର୍ଶନ ଦେବ। ପ୍ରଭୁ ତୁମେ ଦର୍ଶନ ଦେବ। ହେ ସୀତାକାନ୍ତ ରାଜୀବ ନେତ୍ର।
ମେଘୈର୍ମେଦୁରେ ମମ୍ବର ବନହୁବ ଶ୍ୟାମସ୍ତମାଳ ଦ୍ରୁମେ ରକତಂ ଭୀରୋରୟମ ତ୍ୱମେବ ତଦିମಂ ରାଧେ ଗୃହಂ ପ୍ରାପୟ। ଇତ୍ଥಂ ନନ୍ଦ ନିର୍ଦ୍ଦେଶେ ସଳିତୟ ପ୍ରତ୍ୟଧ୍ୟ ପୁଞ୍ଜ ଦ୍ରୁମା। ହୋ ରାଧା ମାଧବର ଜୟନ୍ତୀ ଯମୁନା କୂଳେ ଇଏ ରହ ଖେଳୟ।
ଖେଳେଇ ହ ନା, ବୁଲେଇ ହ ନା, ଖେଳେଇ ହ ନା, ବୁଲେଇ ହ ନା, ରାଧା ମାଧବ ଯମୁନା କୂଳେ ଖେଳେଇ ହ।
ବସ ବସ। ବସ।
କଣ ଲାଇନ କି ଧଇଲେ ପୁରା କରେଣ୍ଟ ମାରିବ। ତାହେଲେ କୋଉ କଥା କହୁଛ? ହଁ, ନାଇଁ, ଜେଣ୍ଟସ କହିବ ସେଟା।
ବସ। ମୋର ପ୍ରାଣର ପ୍ରାଣ,
ବା।
ଜୀବର ଜୀବନ, ଭକ୍ତ ଗଣ୍ଠିଦନା ରାଧା ପ୍ରାଣ ଧନ,
ବାସେ। ହଁ ହଁ।
ମୁନିଜନ ମାନସ ରାଜହଂସ,
ବା ବାବା।
ଏ ସଚରାଚର ଜୀବଜଗତର ଇହକାଳର ପରକାଳର ଦେବତା ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ଦେବତା ବାସ। ହେ ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ। ହଁ।
ସ୍ୱସ୍ତି ମାର ଆଉ ଗୋଟାଏ ଥିଲା ଆଉ ନାଇଁ?
ଇଏ ଆମ ଝିଅ।
ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଧୀରେ।
ବାह।
ମୋର ପରମ ପୂଜ୍ୟ ପିତା ମାତା ତଥା ମମ ଆରାଧ୍ୟ ମୋ ଗୁରୁଦେବଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହଁ ହଁ। ବା ବା ବା। ହଁ। ଜୟ ଗୁରୁଦେବ, ପ୍ରଣାମ ଗୁରୁଦେବ, କୋଉଠି ଅଛ ଗୁରୁଦେବ, ପ୍ରଣାମ ପ୍ରଣାମ।
ଅଦ୍ୟ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନରନାରାୟଣଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଶତକୋଟି ଦଣ୍ଡବତ।
ହଁ। ଆଜ୍ଞା, ମୋର ବି ଦଣ୍ଡବତ। ତମେ କଣ ଜାଣିବ ୟାର ମହତ୍ଵ? ହଁ।
ଏ ଭବିଷ୍ୟତକୁ ଆଗେଇ ନେଇ ଚାଲି ଯାଉଥିବା କୁନାକୁନି ପୁଅ ଝିଅ ମାନଙ୍କୁ ମୋର ଅଶେଷ ସ୍ନେହ ଆଉ ଶ୍ରଦ୍ଧା।
ଆଉ ଚାମୁଣ୍ଡିଆ ଲାଇଟ ମାଇକି କୋଠା ଘର ଆଉ ଭାଇ ଓ ଭିଣେଇ ମାନଙ୍କୁ ନମସ୍କାର। ଭାଇ ଓ ଭିଣେଇ ମାନେ ଭୁଲ ହବନି ଆଜ୍ଞା କେବେ।
ତୁମ କହିବା ଭୁଲ ହଉଛି। ସେଟା ଭାଇ ଓ ଭଉଣୀ ମାନେ ବୋଲି କହିବା କଥା।
ନାଇଁ ଆଜ୍ଞା, ଭାଇ ଓ ଭିଣେଇ ମାନେ ନା।
ଭାଇ ଓ ଭିଣୋଇ ମାନେ।
ହଁ, ଭିଣେଇ ମାନେ କେମିତି ହେଲା ଆଜ୍ଞା ପଚାରୁନ।
ହଁ, ଭିଣୋଇ କାହିଁ କହିବ?
ସାରେ, ଆପଣ 4 ବର୍ଷ ତଳେ ଆସିଥିଲେ ପାଲାକୁ ଏଠି?
ବାସ୍।
ଆସିଥିଲ। ପାଲା ଭଲ ହେଇଛି କି ମନ୍ଦ ହେଇଛି ଆଜ୍ଞା ମାନେ ସବୁ ମନେ ରଖିଛନ୍ତି। ଆଜି ପାଲା ଆସିଛେ, ଆଜ୍ଞା ମାନେ ବି ବସିଛନ୍ତି, ସେଇ ଅଛନ୍ତି, ସେ ବି ବିଚାର କରିବେ କାଲି ସକାଳୁ।
ଆଚ୍ଛା।
ଯଦି ବିଚାର କରିବେ ସକାଳୁ ଆଜ୍ଞା, ଫାଷ୍ଟ ଗୋଟେ ସ ପଦ ଲଗେଇ କହିବେ, କହିବେ ସ ସ ପଦ ଲଗେଇ କହିବେ। ସେ କାହିଁକି ସଳା କହିଲେ ଆଗେ ଯିବ, ଆମେ କାହିଁ ଭିଣେଇ କହିଦବାନି?
ଦିଦି ଆଜ୍ଞା, ଯାହା ହଉ, 4 ବର୍ଷ ପୂର୍ବେ ଯେତେ ସବୁ ନୂଆ ନୂଆ କାମ ହଉଥିଲା
ହଁ।
ତା ସବୁ ଉନ୍ନତ ମାନର ହେଇଛି।
ହେଇଛି, ଭଲ ଭଲ ହେଇଛି।
ଇଏ କୋଠା ଘରଟି ଆଜ୍ଞା ନୂଆ ଭାବରେ ତିଆରି ହଉଥିଲା,
ହଁ, କୋଠାର ହଉଥିଲା।
ଏତେ ଚକାଚକ ହେଇନଥିଲା ନାଇଁ?
କ୍ୟା କହୁଛ ଆଜ୍ଞା, ଯୋଉ ବାରଣ୍ଡାରେ ଯାଉଥିଲ ସେ କାଦୁଅ ପଙ୍କ ବାଲି ହଉଥିଲା, ଏବେ ସିମେଣ୍ଟ ହେଇଯାଇଛି।
ବାସ୍, କେତେ ଉନ୍ନତ ମାନର, କେତେ ନୂତନତା ଆସିଛି।
ସାରେ, ମାଇକି ଆସିଥିଲା, ମାଇକି ବାଜୁ ନଥିଲା, ଆଜି ମାଇକି ଖାଲି ହାଉ ହାଉ ହଉଛି।
ବାସ୍, ସେତେବେଳେ ସାଉଣ୍ଡ ପ୍ରୋବ୍ଲେମ ଥିଲା, କିନ୍ତୁ ଆଜି ଆଉ ସାଉଣ୍ଡ ପ୍ରୋବ୍ଲେମ ନାହିଁ।
ହଁ ହଁ, ହଁ, ନାଇଁ, ତାଙ୍କର ହାତ ସଦାବେଳେ ଚାଲିବ।
ସବୁ ଦିନକୁ ଦିନ ଉନ୍ନତି କରିଛି ନାଇଁ?
ହଁ, ଆସ ଆସ।
ହଉ, ପ୍ରଭୁଙ୍କର ଦୟା, ପବିତ୍ର ଦୋଳ ପୂର୍ଣ୍ଣିମା, ଶ୍ରୀ ଶ୍ରୀ ସୀତାରାମେଶ୍ୱର ପଞ୍ଚମ ବାର୍ଷିକ ପାଲା ମହୋତ୍ସବ।
ପୁଅ, ତୁ ବୁଲିକି ବସିବନୁ, ଆଉ ଟିକେ ପଛକୁ ନହେଲେ ବସୁନୁ। ନା, ମୁଁ ଟିକେ କହିବି ଆଜ୍ଞା। ଆଉ ଟିକେ ସିଆଡ଼େ ଘୁଞ୍ଚନ୍ତୁ, ତମେ ଟିକେ ଘୁଞ୍ଚି ଯା। ସେଇଟା ଟିକେ ରାସ୍ତା ଛାଡ଼ତା, ଯିଏ ଆସିବାକୁ ପଡୁଛି ଟିକେ ରାସ୍ତା ଛାଡ଼ତା, ନହେଲେ ଭାରିଆଟା ଆଣରେ।
ସୂର୍ଯ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ବୁଦ୍ଧି ବିଦ୍ୟା ପ୍ରଦାନ କରି ଯଶସ୍ୱିନୀ କରନ୍ତୁ। ସର୍ବେ ବୋଲ ଆନନ୍ଦେ ବାର।
ହରି ବୋଲ, ହରି ବୋଲ। ପୁଅ,
ଆସନ୍ତା ଥର ଆମେ ଯେ ଆସିଥିଲୁ, ତମେ ବୋଧେ ଫୁଲମାଳ ଦେଇଥିଲ ନାଇଁ କି? ବନ୍ଦାପନା କରି ଫୁଲମାଳ ଦେଇଥିଲ ନାଇଁ?
ବାহ,
ଠିକ ଅଛି।
ପାଞ୍ଚଟା ମଝିକା ନାହିଁ। ଠିକ ଅଛି, ବସ। ସେ ମଝିକା ନାହିଁ। ବାহ, ହଁ, ବାସ୍, ମଝିକି ପକେଇଦ ଭଲ ନା ଆଉ କଣ? ବାহ, ହେଲା।
ବିଶ୍ୱବ୍ୟାପକ ବିଶ୍ୱ ନିୟନ୍ତା ଜଗତକର୍ତ୍ତା ସତ୍ୟ ସନାତନ କରୁଣାର ବରୁଣାଳୟ ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଦରବାର, ପ୍ରଭୁ ରଘୁନାଥଙ୍କର ପବିତ୍ର ଦରବାର, ତତ୍ସଙ୍ଗେ ସଙ୍ଗେ ଏକ ମାଙ୍ଗଳିକ ଅନୁଷ୍ଠାନ।
ହଁ, ବାସେ। ହଁ ହଁ, ଦରବାର। କେତେ କିରେ?
ଏ ମାଙ୍ଗଳିକ ଅନୁଷ୍ଠାନରେ ଆଜି ଆମେମାନେ ଗୋଟିଏ ଗୋଟିଏ କ୍ଷୁଦ୍ର କଳାକାର ନୁହେଁ ତ କଳାର ପୂଜାରୀ ହିସାବରେ ଖଣ୍ଡିଏ ଖଣ୍ଡିଏ ରଙ୍ଗିନୀ ପୋଷାକ ପରିଧାନ କରି ଇଏ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଦଣ୍ଡାୟମାନ ହୋଇଛି।
ହଁ ହଁ, ଠିକ ଠିକ।
ଯେ କଳାକାର ଛୋଟ ହେଉ କିମ୍ବା ବଡ ହେଉ, ମଞ୍ଚ ଉପରେ ପଦାର୍ପଣ କରିବା ପରେ ତାର କିଛି ନା କିଛି କର୍ତ୍ତବ୍ୟ ରହିଥାଏ।
ଆଜ୍ଞା। ପରେ ଆଜ୍ଞା, ସେ କର୍ତ୍ତବ୍ୟ କଣ?
କର୍ତ୍ତବ୍ୟ ହେଲା ମହାପୁରୁଷ ମାନଙ୍କର ପଦାଙ୍କ ସ୍ମରଣ କରିବା ଆମର ଏଇ କୁନି କୁନି କଳାର ପୂଜାରୀ ହିସାବରେ ପ୍ରଧାନ କର୍ତ୍ତବ୍ୟ।
ହଁ ହଁ ହଁ, କର୍ତ୍ତବ୍ୟ ପାଉ
ତ ସେଇଥିପାଇଁ କୁହାଯାଇଛି ମହାଜନ ହଜେନ
ଗନ୍ଥାସ୍ୟ ଗନ୍ଥା
ମହାଜନ ଯେନ ଗତଃ ସ ପନ୍ଥା।
ବାସ୍, ମହାଜନ ଜେନ ଗତ ସ ପନ୍ଥା। ମହତ ବ୍ୟକ୍ତି ମାନଙ୍କର ବା ମହାପୁରୁଷ ମାନଙ୍କର ସ୍ମୃତି ଜାଗରିତ କରିବା ହଉଛି ସାଂସ୍କୃତିକ କଳାର ଲକ୍ଷ୍ୟ।
ଡେଣାରେ ଡେଣା ଦେଦି। ଆଉ ନା ଯେତେ ପିଲା ଥିବେ କହିଦବୁ ସମସ୍ତେ, ସବୁ ନେଇକି ଯାହାରି ଏତିକି
ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ମୁଣ୍ଡିଆ ମାରିଲୁଣୁ। ହଁ ହଁ, ଆଉ ଥରେ ଧରିକି ଆସିବୁ, ଆଉ ଥରେ ଧରିକି ଆସିଲେ ମୁଣ୍ଡିଆ ମାରିବୁ।
ହଁ, ହଉ ହଉ, ଠିକ ଅଛି, ଠିକ ଅଛି। ସେଇ ସ୍ମୃତି ହଜିଯାଏ ବିଶ୍ୱମନ୍ଦିର ଅତଳ ଗହ୍ୱରରେ। ତେଣୁ ଭଗବତ ଚେତନାର ଉଦ୍ବୁଦ୍ଧ ହୋଇ ମାନବ ସୃଷ୍ଟି କରି ଚାଲେ ଭକ୍ତି ରସାପ୍ତ ସଙ୍ଗୀତର ବାସନ୍ତୀ ମହୋତ୍ସବ।
ବାସ୍, ଜାଗା ଜାଗା କଢା ହେଲା।
ଠିକ ସେଇ ସମୟରେ ମାନବର ଭକ୍ତି କୈନ୍ଦିକ କୁଞ୍ଜପାଦବର ତଟଦେଶକୁ ଅବତରଣ କରିଥାନ୍ତି ଜଗତର ନାଥ କାଳିଆ ଶାନ୍ତ ରାଧା ପ୍ୟାରୀ ନନ୍ଦ ଦୁଲାରୀ ଶିକ୍ଷିତ ଚୁଳିଆ କାଇଞ୍ଚ ମାଳିଆ ଏଇ ନନ୍ଦଲାଲା କୃଷ୍ଣ।
ହଁ ହଁ ହଁ, ବାସେ ବାସେ। କୃଷ୍ଣ କୃଷ୍ଣ, ହେ ପ୍ରଭୁ ହେ ପ୍ରଭୁ।
ତେଣୁ ସେହି ଗୋପୀ ନେତ୍ରଚକର କାଳିଆ କଳାଘନକର ପବିତ୍ର ଚରଣାର ବିନ୍ଦରେ ଟିକେ ଧ୍ୟାନ ରଖି ଆମେ ହେବା ଆମ ଲକ୍ଷ୍ୟ ପଥର ପଥିକ।
ବୋଲା ହେଇଥିଲା। ହଁ ହଁ ହଁ, ରାଇତି ରାଇତି।
ଜମା ଇଂଲିଶ କୁହନି, ଓଡ଼ିଆ କୁହ।
ତୁ ଝିଅ ପିଲାଟା ପାଟି କରନା, ବସ ହେଇପଟେ କିଣାରେ, ତୁ ପାଟି କରନା।
ବାବୁରେ, ଏ ପବିତ୍ର ମଞ୍ଚରେ ପ୍ରଭୁଙ୍କର ପବିତ୍ର ଚରଣାର ବିନ୍ଦରେ ଜୟଦେବ ଗୀତ ଗୋବିନ୍ଦର ଉଦ୍ଧୃତ ଗୋଟିଏ ଶ୍ଲୋକ ମୁଁ ଉପସ୍ଥାପନା କରି ସାରିଛି।
କୁହ, ଗାଇଥିଲ? ହଁ ହଁ ହଁ,
କହିଲେ ମେଘେର ମେଦୁରୀ ମଙ୍ଗର ବନହୁବହ ଶ୍ୟାମସ୍ତମାଳ ଦ୍ରୁମେ।
ଦ୍ରୁମେଇ
ଜୟଦେବ ଗୀତ ଗୋବିନ୍ଦର ଇଏ ଶ୍ଲୋକ।
ଆଜ୍ଞା।
ଆଚ୍ଛା, ଜୟଦେବ ଗୀତ ଗୋବିନ୍ଦର ଇଏ ଶ୍ଲୋକ ମୁଁ କାହିଁକି ଉପସ୍ଥାପନା କଲି ନା, ଜୟଦେବ ଗୀତ ଗୋବିନ୍ଦ ହେଉଛନ୍ତି ମହତ୍ୱପୂର୍ଣ୍ଣ କବିତା।
ହଁ, କାହିଁକି ଆଜ୍ଞା? ହଁ ହଁ,
ମୋହନୀୟ କବିତା ହେଉଛି ଜୟଦେବ ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ ଶ୍ରବଣ କରିବାରେ ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଭାରି ଶ୍ରଦ୍ଧା।
ହୁଁ ହୁଁ ହୁଁ,
ସେଇଥିପାଇଁ ଶ୍ରୀମନ୍ଦିରରେ ଆମର ଏ ପ୍ରଥାଟା ପ୍ରଚଳିତ ଥିଲା ଯେ ପର୍ଯ୍ୟନ୍ତ କୋକିଳ ପ୍ରଭା ଦେବଦାସୀ ଅବସର ଗ୍ରହଣ କରିନଥିଲେ।
କଣ ଆଜ୍ଞା? ନାଇଁ ନାଇଁ ନାଇଁ, ହଉଥିଲା କଣ?
ହଉଥିଲା କଣ ନା, କୋକିଳ ପ୍ରଭା ଦେବଦାସୀ ଗୀତ ଗୋବିନ୍ଦ ଗାଇ ନ ନାଚିଲେ ଇଏ ରସିକିଆ ଦିଅ କାଳିଆ ଆଖିରେ ନିଦ ଆସେ ନା।
ହୁଁ, ହଁ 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 ହଁ, କାଳିଆ ରସିକ।
ନାଇଁ, କେବଳ ସିଏ ରସିକ ନୁହେଁ, ସଂସାରରେ ଯେତେ ସବୁ ରସିକ ଅଛନ୍ତି ନା, ସମସ୍ତଙ୍କ ଠାରୁ ତାର ସ୍ଥାନ ହଉଛି ସ୍ୱତନ୍ତ୍ର।
ଆଉ ହୁଁ ହୁଁ, ମାନେ ସେ ରସିକ ବାহ,
ଅର୍ଥାତ୍ ସିଏ ରସିକ ମାନଙ୍କ ଭିତରେ ରାଜା।
ଆରେ ପୁଅ, ସେ ରାଜା କେମିତି ଜାଣିଛ? କାଳିଆ ରସିକ ରଜା ନା, କାଳିଆ ରସିକ ରଜା, କାଳିଆ ରସିକ ରଜା ନା, କାଳିଆ ରସିକ ରଜା।
କାଳିଆ ରସିକ ରଜା ନା, କାଳିଆ ରସିକ ରଜା, କାଳିଆ ରସିକ ରଜା ନା, କାଳିଆ ରସିକ ରଜା।
ଦେବଦାସୀ ନାଚ ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି।